Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 175.
ନାରୀ ଯଦି ମା ହୁଏ, ସେ ତ୍ୟାଗର ଝରଣା। ନାରୀ ଯଦି ପ୍ରେମୀ ହୁଏ, ସେ ପ୍ରେମର ଲଳନା। ନାରୀ ଯଦି ମାଉସୀ ହୁଏ, ସେ ସ୍ନେହର ଭଣ୍ଡାର। ନାରୀ ଯଦି ଭାଉଜ ହୁଏ, ସେ ଆଦରର ଗନ୍ତାଘର। ନାରୀ ଯଦି ଭଉଣୀ ହୁଏ, ସେ ଶ୍ରଦ୍ଧାର ଦର୍ପଣ। ଆଉ ନାରୀ ଯଦି ପତ୍ନୀ ହୁଏ, ସେ ସାଜେ ସମର୍ପଣ। ନାରୀର ଏତେ ରୂପ, ଏତେ ଗୁଣ ଥାଇ ବି କାହିଁକି କିଛି ନାରୀ ନିଜକୁ ଚିହ୍ନି ପାରନ୍ତିନି? ନାରୀରୁ ନାରାୟଣୀ ହେବେ କଣ, ହେଇଯାଆନ୍ତି ରାକ୍ଷାସୁଣୀ। ସ୍ୱାମୀକୁ ଉତ୍ସାହ ଦେବା ବଦଳରେ ନିରୁତ୍ସାହିତ କରନ୍ତି। ଅମୃତ ପରସିବା ବଦଳରେ ଜୀବନରେ ଜହର ଢାଳନ୍ତି। ଓଠରେ ହସ ଫୁଟେଇବେ କଣ, ବରଂ ପୁରୁଷକୁ କନ୍ଦେଇ କନ୍ଦେଇ ମାରନ୍ତି। ନିଜେ ଜଳନ୍ତି ଆଉ ଜୀବନ ସାଥୀକୁ ଜଳାନ୍ତି। ଏଥିରେ ତାଙ୍କର କି ଲାଭ ହୁଏ? ଲାଭ ତ ନୁହେଁ, 100ରୁ 100 ଭାଗ କ୍ଷତି। କେବେ ତାଙ୍କର ଚେତା ପଶିବ କଣ? ହାତରୁ ଶଙ୍ଖା ତୁଟିଗଲା ପରେ, ମଥାରୁ ସିନ୍ଦୁର ଲିଭିଗଲା ପରେ କୋଉ ଧାତୁରେ ସେମାନେ ଗଢା? ବୁଝେଇଲେ ବି ବାଟକୁ ଆସୁନାହାନ୍ତି, ଓଲଟି ଖରାପ ଭାବୁଛନ୍ତି। ଭାବନ୍ତୁ, ଯାହା ସତ ତାହା ସବୁବେଳେ ସତ। ସମୟ ଆସିବ, ସତ ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ସେତେବେଳେ ହୁଏତ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିବ। ଯେତେ ବାଡ଼େଇ ପିଟି ହେଲେ ବି କିଛି ଲାଭ ହବନି। ମୋ ଡାଏରୀରେ ପାଗଳୀଙ୍କ ପରି ଏତେ ସବୁ କଥା ଲେଖିବା ପଛରେ ନିଶ୍ଚୟ ତ କିଛି କାରଣ ଅଛି। ମୁଁ କଣ, ଯିଏ ବି ସ୍ୱପ୍ନରାଜ ବାବୁଙ୍କ ମିସେସ୍ ବିଷୟରେ ଜାଣିବ, ସେ ନିଶ୍ଚୟ କହିବ, ଏମିତି କଣ ସ୍ତ୍ରୀ ହେଇପାରନ୍ତି? ମୁଁ କାଲି ସନ୍ଧ୍ୟାରେ ଚଉରା ମୂଳରେ ସଞ୍ଜ ଦେଇସାରି ଦିଅଁ ଘରକୁ ଯାଉଥିଲି। ମୋ ଯା କୁନି ଆସି ମୋ ପାଦ ଛୁଇଁ ପ୍ରଣାମ କଲା। ମୁଁ ହଠାତ୍ କିଛି ବୁଝିପାରିଲିନି। ଭାବିଲି, କୁନି ସ୍କୁଲରୁ ଆସି କେବେ ତ ମତେ ପ୍ରଣାମ କରେନି, ଆଜି କେମିତି ତାର ଏମିତି କରିବାକୁ ଇଚ୍ଛା ହେଲା? ଆଜି କଣ ତାର ଜନ୍ମଦିନ? ହଁ, ଜନ୍ମଦିନ ହେଇଥିଲେ ତ ସକାଳୁ ସକାଳୁ ସମସ୍ତଙ୍କୁ ପ୍ରଣାମ କରିଥାନ୍ତା, ଆଉ ମତେ ବି ନିଶ୍ଚୟ ଜଣେଇଥାନ୍ତା। ଅସିତ ଯେତେ କାମ ଥିଲେ ବି ନିଶ୍ଚୟ ଘରକୁ ଆସିଥାନ୍ତେ, ସ୍ତ୍ରୀର ଜନ୍ମଦିନକୁ ପାଳନ କରିଥାନ୍ତେ। ଏଇସବୁ କିଛି ହେଇନି ମାନେ କୁନିର ଆଜି ଜନ୍ମଦିନ ନୁହଁ। ତାହେଲେ ସେ ସଞ୍ଜବେଳଟାରେ ମତେ କାହିଁକି ଖୁସିରେ ପ୍ରଣାମ କଲା? ଏମିତି ମୁଁ ଭାବି ଚାଲିଥିଲି, କୁନି ଧରିଥିବା ମିଠା ପ୍ୟାକେଟରୁ ଗୋଟେ ମିଠା ଆଣି ମୋ ପାଟିରେ ପୂରେଇଦେଲା। ମୁଁ ମିଠା ଖାଉ ଖାଉ ତାକୁ କହିଲି, କୁନି, ତୋର ଆଜି କଣ ହେଇଛି? ଭାରି ଖୁସି ଜଣା ପଡୁଛୁ, ପୁଣି ମିଠା ଖୁଆଇ ଦଉଛୁ, କଥା କଣ? କୁନି ହସି ହସି କହିଲା, ତୁମେ କହୁନ ନାନୀ, ମୁଁ କାହିଁକି ଖୁସି, କାହିଁକି ପାଟି ମିଠା କରଉଛି? ମୁଁ କହିଲି, ଅସିତଙ୍କର ବୋଧେ ପ୍ରମୋସନ ହେଇଛି, କିନ୍ତୁ ସେ ତ ଚାକିରି କରିବା ବର୍ଷେ ବି ହେଇନି। ତାମାନେ ମୁଁ ଯାହା କହିଲି ତାହା ନୁହଁ, ଆଉ କିଛି ଅଛି। ମୁଁ ଏସବୁ କହିଲା ବେଳେ କୁନି ଅତି ଖୁସିରେ ମୁରୁକି ମୁରୁକି ହସୁଥିଲା। ମୁଁ କହିଲି, ଏତେ ଆଉ ତୁ ସସ୍ପେନ୍ସ ସୃଷ୍ଟି କରନି, ଯାହା କହିବା କଥା ଶୀଘ୍ର କହ। କୁନି ମତେ ରେଜିଷ୍ଟ୍ରି ଲେଟରଟା ଦେଖେଇ ଦେଇ କହିଲା, ନାନୀ, ମୋର ଏଇ ଟାଉନକୁ ବଦଳି ହେଇଯାଇଛି, ସୋମବାର ଠାରୁ ଯାଇ ମୁଁ କ୍ଲାସ କରିବି। ନାନୀ, ଏସବୁ ସମ୍ଭବ ହେଲା କେବଳ ତମରି ପାଇଁ। ତମେ ତମ ସାଙ୍ଗ ଶ୍ରୀକାନ୍ତ ବାବୁଙ୍କୁ ନ କହିଥିଲେ ମୋର କଣ ସହଜରେ ବଦଳି ହେଇପାରିଥାନ୍ତା? ମୁଁ ହସିଦେଇ କୁନିକୁ କହିଲି, ତୋ ପାଇଁ ଯଦି ମୁଁ ଚେଷ୍ଟା ନ କରିବି ତାହେଲେ ଆଉ କିଏ କରିବ? ହଁ, ଅସିତ ମୋ ଲାଗି ଯାହା ସବୁ କରିଛନ୍ତି ତାର ତ ଗୋଟେ ବି ଭାଗ ମୁଁ ତୋ ପାଇଁ କରିନି। କୁନି ଇମୋସନାଲ ହେଇଯାଇ ମତେ କହିଲା, ନାନୀ, ତମେ ଆମ ପାଇଁ ଯାହା କଲ ମୁଁ କେବେ ବି ଭୁଲି ପାରିବିନି ନାନୀ। ମୁଁ ହସି ହସି ଖୁସିରେ କୁନିକୁ ମୋ ଛାତି ଉପରକୁ ଆଉଜେଇ ଆଣିଲି। କୁନି ତା ଟ୍ରାନ୍ସଫର ଲେଟରଟା ନେଇ ତା ରୁମକୁ ଗଲା ପରେ ମୁଁ ଚିନ୍ତା କଲି, ଏଇ ଚିଠିଟା ତ କାଲିଠୁ ଆସିଲାଣି, ବୋଉଙ୍କର ବୋଧେ ମନେ ନଥିଲା କୁନିକୁ ଦବାକୁ। ଯାହା ହଉ ଏବେ ମନେ ପକେଇ ଦେଇଛନ୍ତି, ସେଇଟା ହଉଛି ବଡ଼ କଥା। ବୋଉଙ୍କ କଥା ମୁଁ କଣ କହୁଛି, ମୋର ବି ଆଜିକାଲି କିଛି ମନେ ରହୁନି। ତା ନ ହେଇଥିଲେ ମୁଁ କଣ କୁନିକୁ ତା ବଦଳି ହେବାର ଖୁସି ଖବରଟା ଆଗରୁ କହିପାରିନଥାନ୍ତି? ମୁଁ ଏମିତି ଏଣୁ ତେଣୁ କିଛି ଠିଆ ହେଇ ଚିନ୍ତା କରୁଥିଲି, କୁନି ତା ମୋବାଇଲଟା ଧରି ଖୁସିରେ ମୋ ପାଖକୁ ଚାଲି ଆସି କହିଲା, ନାନୀ, ସିଏ ଫୋନ କରିଛନ୍ତି, ଲାଇନରେ ଅଛନ୍ତି, ତମ ସହିତ କଣ କଥା ହେବେ, ନିଅ କଥା ହୁଅ। କୁନି ମୋ ହାତକୁ ମୋବାଇଲଟା ବଢେଇ ଦେଲା। ମୁଁ ହାଲୋ କହିଛି, ସେପଟୁ ଅସିତ ଖୁସିରେ କହିଲେ,
ଭାଉଜ ପ୍ରଣାମ, ମୁଁ କାଲକାଟାରୁ ଗଲାବେଳକୁ ତମ ପାଇଁ ଭଲ ଶାଢ଼ୀଟେ ନେବି ନା ଆଉ କିଛି ନେବି? କୁନି କହୁଛି କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ ନେବା ପାଇଁ, ମୁଦି ନେଲେ ଚଳିବ?
ମୁଁ କହିଲି, କୋଉଥିପାଇଁ ତମର ମୋ ପାଇଁ ମୁଦି କି ଶାଢୀ ଦବାକୁ ହଠାତ୍ ଇଚ୍ଛା ହେଲା? କଣ ପୂଜା ପାଇଁ ବୋନସ ଏବେଠୁ ମିଳିଗଲା କି? ଅସିତ କହିଲେ,
ଭାଉଜ, ଖାଲି କଣ ବୋନସ ମିଳିଲେ କିଣି ହବ, ନହେଲେ ନାଇଁ?
ମୁଁ କହିଲି, ନାଇଁ ଯେ, କିନ୍ତୁ ଏ ସମୟରେ। ଅସିତ କହିଲେ,
ଏ ସମୟରେ ମୁଁ ତମକୁ ଦବାକୁ କହୁନି, କହୁଛି କୁନି ତାର ଇଚ୍ଛା ତମକୁ କିଛି ଗିଫ୍ଟ ଦେଇ thanks ଜଣେଇବ। ସତରେ ଭାଉଜ, ତମେ ତାର ଟ୍ରାନ୍ସଫର ଘର ପାଖକୁ କରିଦେଲନି ଯେ ମୋ ମୁଣ୍ଡରୁ ଗୋଟେ ବଡ ଚିନ୍ତା ଦୂରେଇ ଦେଲ। ବସରେ ଠେଲା ପେଲା ଭିତରେ ସେ ଯୋଉ ଡେଲି ସ୍କୁଲକୁ ଦୌଡୁଥିଲା, ମୁଁ ଭାରି ଟେନସନରେ ଥିଲି।
ମୁଁ ହସିଦେଇ କହିଲି, ଓ, ଏଇଥିପାଇଁ ତାହେଲେ ତମେମାନେ ମତେ କିଛି ଗିଫ୍ଟ ଦବାକୁ ଚାହୁଁଛ? ଆରେ ମତେ କଣ ଗିଫ୍ଟ ଦବ? ତମମାନଙ୍କର ସ୍ନେହ ଶ୍ରଦ୍ଧା ହିଁ ମୋ ପାଇଁ ଯଥେଷ୍ଟ। ସେ ତ ମୋ ପାଇଁ କୋଟିଏ ଟଙ୍କାଠୁ ବି ଅଧିକ। ତମେମାନେ ଭଲରେ ରହିଲେ, ଖୁସିରେ ରହିଲେ ମୋର ସେଇଥିରେ ହିଁ ଆନନ୍ଦ, ଆଉ ମୋର କିଛି ଦରକାର ନାହିଁ, ବୁଝିଲ? ମୋ କଥା ଶୁଣି ଅସିତ କହିଲେ,
ତମେ ଯାହା କହୁଛ ସତ ଯେ ଭାଉଜ, ହେଲେ ତମକୁ ଯେମିତି ହେଲେ ଆମଠୁ କିଛି ନବାକୁ ହବ। ମୁଁ ପୂଜା ଛୁଟିରେ ଘରକୁ ଗଲାବେଳେ ମୋ ହିସାବରେ ମୁଁ କିଛି ନେଇକି ଯିବି।
ରହୁଛି ଭାଉଜ।
ଅସିତ ଆଉ କୁନିଙ୍କର ମୋ ପ୍ରତି ଥିବା ଆନ୍ତରିକତା ଦେଖି ମୋତେ ବହୁତ ଆତ୍ମସନ୍ତୋଷ ମିଳିଲା। ମନ ପ୍ରାଣ ଖୁସିରେ ଝୁମି ଉଠିଲା। କାଲି ଅସିତଙ୍କ ସହ ଫୋନରେ କଥା ହେଇସାରିବା ପରେ ମୋର ଭାରି ଇଚ୍ଛା ହେଲା ଅମିତଙ୍କ ସହ ଟିକେ ଗପିବାକୁ। ଶେଫାଳିକୁ ଅଟା ଚକଟିବାକୁ କହିଦେଇ ମୋବାଇଲ ନେଇ ଗଲି ବାଲକନିକୁ। ଲାଇଟଟା ଅଫ୍ କରିଦେଇ ଚେୟାର ଉପରେ ବସିପଡ଼ି ତାଙ୍କ ପାଖକୁ ଫୋନ୍ ଲଗେଇଲି। ରିଙ୍ଗ ହେଇ ହେଇ ରହିଲା। ପୁଣି ଥରେ ଡାଏଲ କଲି। ଆଉ ଥରେ ଫୋନ୍ କଲାରୁ ସେ ଫୋନ୍ ଧରିଲେ। ଉଦାସିଆ କଣ୍ଠରେ କହିଲେ,
ହଁ କୁହ।
ମୁଁ କହିଲି, ଶୋଇପଡ଼ିଥିଲ ନା କଣ? ଦେହ ଭଲ ନାହିଁ କି? ସେ କହିଲେ,
ନାଇଁ, ସେମିତି କିଛି ନାହିଁ, କୁହ।
ମୁଁ କହିଲି, ନିଶ୍ଚୟ କିଛି ଅଛି, ନହେଲେ ତମେ ଏ ସମୟରେ ଏମିତି ଉଦାସ ନଥାନ୍ତ। ତମର ପରା ଆମ ଟାଉନକୁ ଟ୍ରାନ୍ସଫର ହେଇଯାଇଥିଲା ବୋଲି କହୁଥିଲ, କାଇଁ ଆସିଲନି ତ? କଣ ଟ୍ରାନ୍ସଫର କ୍ୟାନସଲ ହେଇଗଲା? ସେ କହିଲେ,
କ୍ୟାନସଲ କାହିଁକି ହବ? ମୋର 1 ତାରିଖରୁ ସେଠି ଜଏନ୍ କରିବାର ଥିଲା, କିନ୍ତୁ ଏଠି ଆଉ କିଛି କାମ ବାକି ରହିଯାଇଛି। ତା ଛଡ଼ା ନୂଆ କେହି ମ୍ୟାନେଜର ମୋ ବଦଳରେ ଆସିନାହାନ୍ତି। ସିଏ ଆସିଲେ ସିନା ମୁଁ ରିଲିଫ ହେବି। ଯାହା ବି ହେଲେ ପୂଜା ପୂର୍ବରୁ ମୁଁ ତମ ପାଖକୁ ଚାଲି ଯାଉଛି।
ମୁଁ କହିଲି, ସବୁ ଯଦି ଠିକ୍ ତାହେଲେ ତମେ ଏତେ ଡିପ୍ରେସ୍ କାହିଁ ଫିଲ୍ କରୁଛ? ବ୍ୟାଙ୍କରେ କିଛି ପ୍ରୋବ୍ଲେମ ହେଇଛି କି? ଅମିତ କହିଲେ,
ବ୍ୟାଙ୍କ ଜବରେ ତ ପ୍ରୋବ୍ଲେମ ଗୋଟେ ରେଗୁଲାର ଫେନୋମେନା। ପ୍ରୋବ୍ଲେମ ଆସିବ, ସଲ୍ୟୁସନ ବି ହବ। ଛାଡ଼ ସେ କଥା। ଆଉ ତମର ବୃଦ୍ଧାଶ୍ରମ କରିବା କଥା କେତେ ଦୂର ଗଲା? ମୁଁ ତମ ଟ୍ରଷ୍ଟ ପାଇଁ ଜଣେ ଫାଇନାନ୍ସ ସପୋର୍ଟ କରିବା ଲୋକ ବୁଝି ଦେଇଥିଲି, ହେଲେ ସେ ଏବେ ଡେଥ୍ ବେଡ୍ରେ। ଦିଟା ଯାକ କିଡନୀ ତାଙ୍କର ନଷ୍ଟ ହେଇଯାଇଛି। ମରିବେ କି ବଞ୍ଚିବେ କିଛି କହି ହଉନି।
ଅମିତ ଫୋନରେ ମତେ କାହା ଦେହ ଖରାପ ବିଷୟରେ କହୁଛନ୍ତି ମୁଁ ହଠାତ୍ ଜାଣିପାରିଲିନି। ଜାଣିବା ପାଇଁ ପଚାରିବାରୁ ସେ କହିଲେ,
ସ୍ୱପ୍ନରାଜ ବାବୁ ମ, ତାଙ୍କର ଦିଟା କିଡନୀ ନଷ୍ଟ ହେଇଯାଇଛି। ଏଯାଏ କିଡନୀ ଡୋନର ବି ମିଳିନାହାନ୍ତି। ଦେଖାଯାଉ କଣ ହଉଛି।
ମୁଁ କହିଲି, ସ୍ୱପ୍ନରାଜ ବାବୁଙ୍କ ମିସେସ୍ କଣ ନିଜର ଗୋଟେ କିଡନୀ ଡୋନେଟ୍ କରିବାକୁ ରାଜି ନୁହନ୍ତି? ଅମିତ କହିଲେ,
ଦେଖୁଛ ଚନ୍ଦନ ପୋଛୁଛ କାଠ। ତମେ କଣ ସ୍ୱପ୍ନରାଜ ବାବୁଙ୍କର ମିସେସକୁ ଜାଣିନ? ରାଗିଗଲେ ସ୍ୱାମୀକୁ ଯିଏ ମଲା ଜିଇଁଲା କରି ଗାଳି ଦିଏ, ସେ ପୁଣି କିଡନୀ ଦବ? ଯଦି କିଏ କିଡନୀ ଦବ ତାହେଲେ ସେ ହଉଛି ସେଇ ଝିଅ, ତାଙ୍କ କେପ୍ଟ।
ସ୍ୱପ୍ନରାଜ ବାବୁଙ୍କ କେପ୍ଟ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଭାବିପାରିଲିନି ଏତେ ବଢିଆ ଲୋକ ନିଜର ସ୍ତ୍ରୀ ପିଲା ଥାଉ ଥାଉ ସେ ପୁଣି କେପ୍ଟ ରଖିବେ। ଜାଣିବା ପାଇଁ ଅମିତକୁ ପଚାରିବାରୁ ସେ ମତେ ମୂଳରୁ ଶେଷ ଯାଏ ସ୍ୱପ୍ନରାଜ ବାବୁଙ୍କର ସବୁ କଥା କହିଦେଇଗଲେ, ଯାହାକି ମୁଁ ଆଦୌ ଜାଣିନଥିଲି। ସମୟ ଥିଲା, ସ୍ୱପ୍ନରାଜ ବାବୁ ଜଣେ ବଡ଼ ବିଲ୍ଡର ଥିଲେ। ଦିନକୁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା ଆଉ ଯାଉଥିଲା। କୋଟି କୋଟି ଟଙ୍କାର ମାଲିକ ହେଇ ବି ମନରେ ତାଙ୍କର ଶାନ୍ତି ନଥିଲା, କାରଣ ତାଙ୍କର ମିସେସ୍ଙ୍କର ତାଙ୍କ ପ୍ରତି ବ୍ୟବହାର ଅତି କଦର୍ଯ୍ୟ ଥିଲା। ମିସେସ୍ ଗୋଟେ ବଡ଼ ପଇସାବାଲା ଘରର ଝିଅ ହେଇଥିବାରୁ ବାହା ହେଇ ଆସିବା ଦିନଠୁ ସ୍ୱପ୍ନରାଜ ବାବୁଙ୍କୁ ଅତି ହୀନ ଦୃଷ୍ଟିରେ ଦେଖୁଥିଲେ। ରାଗିଗଲେ ମୁହଁକୁ ଯାହା ଆସିଲା ତାହା କହିଯାଉଥିଲେ। ସ୍ୱପ୍ନରାଜ ବାବୁ କିନ୍ତୁ ସ୍ତ୍ରୀଙ୍କ କଥାକୁ ଧରୁନଥିଲେ, କାରଣ ସେ ତାଙ୍କ ମିସେସ୍କୁ ଖୁବ୍ ଭଲ ପାଉଥିଲେ। ସମୟକ୍ରମେ ସ୍ୱପ୍ନରାଜ ବାବୁଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ହେବାରୁ ସେ ଧୀରେ ଧୀରେ ଡ୍ରିଙ୍କସ୍ କରିବା ଆରମ୍ଭ କଲେ। ସେ ଡ୍ରିଙ୍କସ୍ କରୁଥିଲେ ସତ, ହେଲେ ନିଜ ଘରେ ନୁହେଁ, ବାହାରେ। ଡ୍ରିଙ୍କସ୍ କରିବା ଭିତରେ କେଇ ଜଣ ତାଙ୍କୁ ଓଡ଼ିଆ ଆଲବମ୍ କରିବା ପାଇଁ ବି ପ୍ରପୋଜାଲ ଦେଲେ। ଯେହେତୁ ସ୍ୱପ୍ନରାଜ ବାବୁ କଳାକୁ ଭଲ ପାଇବା ମଣିଷ ଥିଲେ, ତାଙ୍କ ବନ୍ଧୁମାନେ ଦେଇଥିବା ପ୍ରପୋଜାଲରେ ସେ ରାଜି ହେଇଗଲେ। ଚାଲିଲା ତାଙ୍କ ଫ୍ଲାଟ୍ରେ music composition, album shooting. Odia album shooting ହେବା ଭିତରେ ସ୍ୱପ୍ନରାଜ ବାବୁଙ୍କ ସହ ଭେଟ ହେଲା ଜଣେ ନୂଆ ଆଲବମ୍ ନାୟିକାଙ୍କ ସହିତ। ସେ ତାଙ୍କ ବ୍ୟବହାରରେ ସ୍ୱପ୍ନରାଜ ବାବୁଙ୍କ ମନକୁ କିଣିନେଲା, ହୃଦୟରେ ସୃଷ୍ଟି କଲା ଏକ ଦୁର୍ବଳତା। କାରଣ ସ୍ୱପ୍ନରାଜ ବାବୁ ନିଜ ସ୍ତ୍ରୀଙ୍କଠାରୁ ଯେମିତି ସ୍ନେହ ପ୍ରେମ ପାଇବା କଥା ପାଇପାରୁନଥିଲେ, ସେଇ ଝିଅ ତାଙ୍କୁ ହୃଦୟ ଦେଇ ଭଲ ପାଇବାରୁ ସେ ତା ଆଡ଼କୁ ଢଳିଯିବା ସ୍ୱାଭାବିକ। ସେଇ ଝିଅକୁ ନିଜର ଗୋଟେ ଫ୍ଲାଟ୍ ଦେଲେ ରହିବାକୁ। ରହୁ ରହୁ ସେ ଝିଅ ବି ରହିଗଲା ସ୍ୱପ୍ନରାଜ ବାବୁଙ୍କ ଜୀବନରେ, ପାଲଟିଗଲା ତାଙ୍କର କେପ୍ଟ। ଏକଥା ଯେତେବେଳେ ସ୍ୱପ୍ନରାଜ ବାବୁଙ୍କ ମିସେସ୍ ଜାଣିଲେ, ଅତି ଅସଭ୍ୟ ଭାଷାରେ ସେ ନିଜ ସ୍ୱାମୀକୁ ଗାଳିଗୁଲଜ କଲେ। ବେଳେବେଳେ ପାଦରୁ ଚପଲ କାଢ଼ି ଗୋଡ଼େଇଲେ ପିଟିବା ପାଇଁ। ସେ ଝିଅ ରହୁଥିବା ଫ୍ଲାଟକୁ ଯାଇ ତାକୁ ବାଡ଼ିଆ ବାଡ଼ି ମଧ୍ୟ କଲେ। ଗୁଣ୍ଡା ଲଗେଇ ମାରିଦେବା ପାଇଁ ଧମକ ବି ଦେଲେ। ସେ ଝିଅଟିର କିନ୍ତୁ ପଛକୁ ଆଉ ଫେରିବାର ବାଟ ନଥିଲା। ନିଜ ଘରର ଅଭାବ ଅନାଟନ ତାକୁ କେପ୍ଟ ହେଇ ରହିବାକୁ ବାଧ୍ୟ କରିଥିଲା। ସେ ସ୍ୱପ୍ନରାଜ ବାବୁଙ୍କର କେପ୍ଟ ଥିଲା ସତ, ହେଲେ ତାଙ୍କର ଯାବତୀୟ ଯତ୍ନ ନେଉଥିଲା। ସ୍ୱପ୍ନରାଜ ବାବୁ ତା ପାଖରେ ସମୟ କଟଉଥିଲେ ବି ରାତିରେ କିନ୍ତୁ ଫେରି ଆସୁଥିଲେ ନିଜ ଘରକୁ, ନିଜ ସ୍ତ୍ରୀଙ୍କ ପାଖକୁ। କାରଣ ସେ ନିଜ ସ୍ତ୍ରୀକୁ ଖୁବ୍ ଭଲ ପାଉଥିଲେ। ଅମିତଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ମୁଁ ତାଙ୍କୁ ପଚାରିଥିଲି, ତମେ ତ କହୁଛ ସ୍ୱପ୍ନରାଜ ବାବୁ ତାଙ୍କ ସ୍ତ୍ରୀକୁ ଖୁବ୍ ଭଲ ପାଉଥିଲେ, ହେଲେ ସ୍ତ୍ରୀ ଥାଉ ଥାଉ କେମିତି ସେ ଅନ୍ୟ ଝିଅ ସହିତ ସମ୍ପର୍କ ରଖିଲେ? ଖାଲି ସମ୍ପର୍କ ତ ରଖିଲେନି, ତାକୁ କେପ୍ଟ ମଧ୍ୟ କଲେ। ଏଇଟା କଣ କରିବା ତାଙ୍କର ଠିକ ଥିଲା? ମୋ କଥା ଶୁଣି ଅମିତ କହିଲେ,
ଠିକ ତ ମୋଟେ ନୁହଁ, କିନ୍ତୁ ପରିସ୍ଥିତି ତାଙ୍କୁ ବାଧ୍ୟ କଲା ଏମିତି କରିବାକୁ। ନିଜ ସ୍ତ୍ରୀ ପାଖରୁ ସବୁବେଳେ ଘୃଣା, ତିରସ୍କାର, ଗାଳି ସହି ସହି ସ୍ୱପ୍ନରାଜ ବାବୁ ପୁରାପୁରି ଅସହ୍ୟ ହେଇଯାଇଥିଲେ। ଚାହୁଁଥିଲେ ଟିକେ ଶାନ୍ତି, ନିଜ ବିଜନେସ୍ ବର୍ଡନ ଭିତରୁ କିଛିଟା ରିଲାକ୍ସେସନ। ନିଜ ମିସେସ୍ ପାଖରୁ ଏହା ଯେତେବେଳେ ସେ ପାଇଲେନି, ଆଉ ପାଇଲେ ସେ ଆଲବମ୍ ହିରୋଇନ ପାଖରୁ, ସେପଟକୁ ତାଙ୍କ ମନ ଢଳିଯିବା ତ ସ୍ୱାଭାବିକ। ତାଙ୍କ ସ୍ତ୍ରୀ ଚାହିଁଥିଲେ ସ୍ୱାମୀକୁ ବାଟକୁ ଆଣିପାରିଥାନ୍ତେ, କେବଳ ସ୍ନେହ ଆଉ ଶ୍ରଦ୍ଧା ମାଧ୍ୟମରେ, ପ୍ରେମ ମାଧ୍ୟମରେ, ସମର୍ପଣ ମାଧ୍ୟମରେ। ସେ କିନ୍ତୁ ଏପରି କଲେ କି ନା? ତମେ ଶୁଣିଲେ ଆଶ୍ଚର୍ଯ୍ୟ ହବ। ସ୍ୱପ୍ନରାଜ ବାବୁଙ୍କର ଏଇ କିଛି ଦିନ ହବ ଦୁଇଟା ଯାକ କିଡନୀ ନଷ୍ଟ ହେଇଯାଇଥିବା କଥା ଶୁଣି ସ୍ୱାମୀ ପ୍ରତି ସାମାନ୍ୟ ଦୟାଭାବ ତାଙ୍କର ଆସିନଥିଲା। କିନ୍ତୁ ସେଇ କେପ୍ଟ ବିନା ଦ୍ୱିଧାରେ ସ୍ୱପ୍ନରାଜ ବାବୁଙ୍କୁ ଗୋଟେ କିଡନୀ ଦେବାକୁ କଥା ଦେଲା। ଦେଖାଯାଉ କଣ ହଉଛି।
କାଲି ରାତିରେ ଅମିତଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ମୁଁ ଆଜି ଅଙ୍କିତକୁ ସ୍କୁଲରେ ଛାଡ଼ି ସ୍ୱପ୍ନରାଜ ବାବୁଙ୍କ ଘର ଆଡ଼େ ଯାଇଥିଲି। ତାଙ୍କ ମିସେସ୍ଙ୍କ ସହ ଦେଖାହେଲା। ବହୁତ ଦିନ ପରେ ମତେ ଦେଖୁଥିବାରୁ ପ୍ରଥମେ ଖୁସି ହେଇଯାଇଥିଲେ। ହେଲେ ମୁଁ ଯେତେବେଳେ ତାଙ୍କର ଭୁଲଟା ଦେଖି ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି, ସେ ମୋତେ ଖରାପ ଭାବିଲେ, ଗୁଡ଼େ କଡ଼ା କଥା କହିଲେ। ତଥାପି ମୁଁ ଆସିଲା ବେଳେ ତାଙ୍କୁ କହିଲି, ମ୍ୟାଡାମ, ଯାହା ତ ହେଲାଣି ହେଲାଣି, ଏବେ ବି ସମୟ ଅଛି, ଆପଣ ସ୍ୱପ୍ନରାଜ ବାବୁଙ୍କର ସବୁ ଦୋଷ ଭୁଲି ଯାଇ ତାଙ୍କୁ କ୍ଷମା କରିଦିଅନ୍ତୁ। ତାଙ୍କୁ କିଡନୀଟେ ଦାନ କରି ନିଜ ଶଙ୍ଖାକୁ ଅତୁଟ ରଖନ୍ତୁ। ଦେଖିବେ ସେ ସବୁକିଛି ଛାଡ଼ିଦେଇ ଆପଣଙ୍କ ପାଖକୁ ଲେଉଟି ଆସିବେ, କେବଳ ଆପଣଙ୍କର ହିଁ ରହିଯିବେ। ମୋ କଥାକୁ କିନ୍ତୁ ସ୍ୱପ୍ନରାଜ ବାବୁଙ୍କ ମିସେସ୍ ଶୁଣିବା ମୁଡ୍ରେ ନଥିଲେ। ନ ଶୁଣନ୍ତୁ, ପୂର୍ବରୁ ତାଙ୍କ ସହ ଆମର ସମ୍ପର୍କ ଥିଲା ବୋଲି ମୁଁ କହିଲି। ତେଣିକି ତାଙ୍କର ଇଚ୍ଛା, ଚାହିଁଲେ ନିଜେ ସଧବା ରହିବେ, ନହେଲେ ବିଧବା। ଭାବପ୍ରବଣ ହେଇ ଅନେକ ପୃଷ୍ଠା ବୋଧେ ଲେଖିଗଲିଣି। ଲେଖା ଏଠି ଥାଉ, ମନଟା ବି କାହିଁ ଭଲ ଲାଗୁନି। ଯାଉଛି ଟିଭିରେ ଗୋଟେ କଣ ଭଲ ସିନେମା କି ଭଲ ଗୀତଟେ ଦେଖିବି।
Chocolate 104 FM.